କରୋନା ମୁକାବିଲା ପାଇଁ 11 ଜିଲ୍ଲାରେ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍। ପ୍ରଥମ ଦିନରେ ସବୁ ଦୋକାନ ବଜାର ବନ୍ଦ, ଘରୁ ବାହାରିଲେନି ଲୋକେ। ପୁଲିସର ଜୋରଦାର ବ୍ଲକିଂ ଏବଂ ଚେକିଂ, ବିଭିନ୍ନ ସହରରେ ପ୍ରବେଶ ପଥ ସିଲ୍। କରୋନା ବିପତ୍ତି ବେଳେ ରାଉରକେଲାରେ ମାତିଛନ୍ତି ଦଲାଲ। 5000 ଟଙ୍କାରେ ପିଲା ବିକ୍ରି ପାଇଁ ମା ଉପରେ ପଡୁଛି ଚାପ। ସେଲ୍ଟର ହୋମ୍ରେ ମହିଳାଙ୍କ ଅଭିଯୋଗ, ମା ଓ ପିଲାର ସୁରକ୍ଷା ପାଇଁ ଡିଏସ୍ଡବ୍ଲ୍ୟୁ ଅଧିକାରୀଙ୍କୁ ଚିଠି। କଟକ ଜିଲ୍ଲାର ପ୍ରବାସୀ ଓଡ଼ିଆଙ୍କୁ ମିଳିବ ରୋଜଗାର, କାମ ଯୋଗାଇ ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀଙ୍କ ସହ ପ୍ରଶାସନର ଆଲୋଚନା। ଦକ୍ଷତା ଅନୁସାରେ କାମ ଦେବା ଉପରେ ଗୁରୁତ୍ୱ। ଉପକୃତ ହେବେ 25,000ରୁ ଅଧିକ ପ୍ରବାସୀ। କରୋନା କାଳରେ ପ୍ରବାସୀଙ୍କ ପ୍ରୟାସ। ରାଜସ୍ଥାନରୁ ଫେରିବା ପରେ ଜମିରେ କଲେ ପରିବା ଚାଷ। ଆତ୍ମନିର୍ଭରଶୀଳ ହେବା ସହ ସ୍ୱାବଲମ୍ବୀ ହେଲେ ଅନୁଗୁଳ କୁଲୁସୁର ଗାଁର ସରୋଜ। ଉଦ୍ୟମକୁ ସବୁ ମହଲରୁ ପ୍ରଶଂସା। କାଲି ଦୃଶ୍ୟମାନ ହେବ ଶତାବ୍ଦୀର ପ୍ରଥମ ବଳୟ ସୂର୍ଯ୍ୟପରାଗ। ଆଜି ରାତି 10ଟା 38ରୁ ହାଣ୍ଡିଛାଡ଼ ସହ ଦେବନୀତି ନିଷେଧ। କାଲି ସକାଳ 10ଟା 20ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 9ରେ ହେବ ମୁଖ୍ୟ। ଖାଲି ଆଖିରେ ନ ଦେଖିବାକୁ ପରାମର୍ଶ। ଏବଂ କାଲିଠୁ ବଢ଼ିବ ବର୍ଷା। 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ।